ଚଳିତ ବିଶ୍ୱକପ୍ରେ ଆଜି ଗୋଟିଏ ମ୍ୟାଚ୍ ଖେଳାଯିବ। ବିଶ୍ୱ କ୍ରିକେଟର ଦୁଇ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ବନାମ ୱେଷ୍ଟଇଣ୍ଡିଜ୍ ଭିତରେ ଟକ୍କର ହେବ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ସୁଦ୍ଧା ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଆଫଗାନିସ୍ତାନକୁ ଅଷ୍ଟ୍ରେଲିଆ ପରାସ୍ତ କରିଥିବା ବେଳେ ପାକିସ୍ତାନକୁ ମାତ୍ ଦେଇଛି ଏବଂ ଦମଦାର ବିଜୟ ହାସଲ କରିଛି ୱେଷ୍ଟଇଣ୍ଡିଜ୍। ଆଜିର ମ୍ୟାଚ୍ରେ ଆରୋନ୍ ଫିଞ୍ଚଙ୍କ ଟିମ୍କୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି ଜାସନ୍ ହୋଲ୍ଡରଙ୍କ ଟିମ୍। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଅଷ୍ଟ୍ରେଲିଆ ଏକ ସନ୍ତୁଳିତ ଦଳ, କିନ୍ତୁ ୱେଷ୍ଟଇଣ୍ଡିଜ୍ର ଫଳାଫଳ ନିର୍ଭର କରିବ କ୍ରିସ୍ ଗେଲ୍, ସାଇ ହୋପ୍ ଏବଂ ଆନ୍ଦ୍ରେ ରସେଲଙ୍କ ଉପରେ। ଦଳ ଠିକଣା ସମୟରେ କଙ୍ଗାରୁ ଦଳର ୱିକେଟ୍ ଖସାଇ ପାରିଲେ ଚାପ ସୃଷ୍ଟି କରିବାରେ ସଫଳ ହେବ ବୋଲି କହିଛନ୍ତି ଇଣ୍ଡିଜ୍ କ୍ୟାପ୍ଟେନ୍ ଜାସନ୍ ହୋଲ୍ଡର। କୌଣସି ବଡ଼ ସ୍କୋରକୁ ପିଛା କରିବାରେ ଦଳ ପାଖରେ ଷ୍ଟ୍ରଙ୍ଗ ବ୍ୟାଟିଂ ଅର୍ଡର ଅଛି। ତେବେ କଙ୍ଗାରୁ ଦଳ ବିପକ୍ଷରେ ଇଣ୍ଡିଜ୍ ଦଳର ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରୁଛି। ବିଶ୍ୱକପ୍ରେ ଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ପରସ୍ପରକୁ 9 ଥର ଲେଖାଏଁ ଭେଟିଛନ୍ତି। ଅଷ୍ଟ୍ରେଲିଆ ଚାରିଟି ଏବଂ ୱେଷ୍ଟଇଣ୍ଡିଜ୍ 5 ଥର ମ୍ୟାଚ୍ ଜିତିଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟାଇବାରେ ଇଣ୍ଡିଜ୍ ଟିମ୍ ସକ୍ଷମ ବୋଲି ଆକଳନ କରାଯାଉଛି ଏବଂ ଉଭୟ ନିଜ ନିଜର ପ୍ରଥମ ମ୍ୟାଚ୍କୁ ସମାନ ଢଙ୍ଗରେ, ଅର୍ଥାତ୍ ପାକିସ୍ତାନ ବିପକ୍ଷରେ 7 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଆଫଗାନିସ୍ତାନ ବିପକ୍ଷରେ 7 ୱିକେଟ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। ତେଣୁ ଅଷ୍ଟ୍ରେଲିଆର ମନୋବଳ ନିଶ୍ଚିତ ଭାବରେ ଅଧିକ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ବ୍ୟାଟିଂ ଅର୍ଡର ଅଛି ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଯେମିତି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରୁଛି, ତାକୁ ଯଦି 50-50 ଓଭରରେ ବଜାୟ ରହେ, ତାହେଲେ 450 ପର୍ଯ୍ୟନ୍ତ ରନ୍ ମଧ୍ୟ କରିବାରେ କିଛି ଅସ୍ୱାଭାବିକତା ନାହିଁ ବୋଲି କୁହାଯାଇପାରିବ ୱେଷ୍ଟଇଣ୍ଡିଜ୍ ପାଖରେ। ଏବଂ ଅଷ୍ଟ୍ରେଲିଆ ପୂର୍ବରୁ 5 ଥର ବିଶ୍ୱକପ୍ ଜିତିଛି, ୱେଷ୍ଟଇଣ୍ଡିଜ୍ 2 ଥର ବିଶ୍ୱକପ୍ ଜିତିଛି। ତେଣୁ ଦୁଇ ଶକ୍ତିଶାଳୀ ଦଳ ଭିତରେ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ।